ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଦ୍ଧିକ୍ରିୟା ସମୟରେ କ'ଣ ସବୁ ନିୟମ ପାଳନ କରାଯାଏ, କିପରି ସେସବୁ କାମ କରାଯାଏ, ଏ ବିଷୟରେ କମେଣ୍ଟ ଆସିଥିଲା। କିଛି ଦିନ ତଳେ କମେଣ୍ଟ ଆସିଥିଲା। ମୋତେ ନୋଟ୍ ପ୍ରିପେୟାର କରିବାକୁ ପଡ଼ିଲା ଏ ବିଷୟରେ, କାହିଁକିନା ଶୁଦ୍ଧିକ୍ରିୟାରେ ବହୁତ ଗୁଡ଼ିଏ ଜିନିଷ କରାଯାଏ। ତା ସହିତ ସବୁ ଜିଲ୍ଲାରେ ସମାନ ନିୟମ ନଥିବ। ମୁଁ ଭାବୁଛି ସବୁ ଜାଗାରେ ଭିନ୍ନ ଭିନ୍ନ ନିୟମ ରହିଥିବ। ଯାହା ଯେତିକି ଆମର ଏଠି କରାଯାଏ, ସେସବୁ ଜିନିଷ ମାଆଙ୍କ ଠାରୁ, ଶାଶୁଙ୍କ ଠାରୁ ବୁଝିକି ମୁଁ ନୋଟ୍ ପ୍ରିପେୟାର କଲି। ତ ଟିକେ ଟାଇମ୍ ଲାଗିଲା, ବହୁତ ପରିଶ୍ରମ କରିବାକୁ ପଡ଼ିଛି ଏ ଭିଡ଼ିଓ ପାଇଁ। ମୁଁ ଆପଣଙ୍କୁ ଶୁଦ୍ଧିକ୍ରିୟା ଟାଇମ୍ରେ ତ କିଛି ଭିଡ଼ିଓ ଦେଖାଇ ପାରିବି ନାହିଁ, ଆପଣଙ୍କୁ ଅଲଗା କିଛି ଭିଡ଼ିଓ ଦେଖେଇବି, କିନ୍ତୁ ଶୁଦ୍ଧିକ୍ରିୟା ବିଷୟରେ ଯାହା ଯେତିକି ମୁଁ ଜାଣିଛି ଆପଣଙ୍କୁ କହିବି। ଆପଣ ମୋ କଥାକୁ ଶୁଣିଲେ ସେ ବିଷୟରେ ଜାଣିପାରିବେ। ଶୁଦ୍ଧିକ୍ରିୟାର ପାର୍ଟ 1 ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ପାର୍ଟ 2 କିମ୍ବା 3 ଭିତରେ ମୁଁ ଶୁଦ୍ଧିକ୍ରିୟାର ସବୁତକ କାମକୁ ଏଣ୍ଡ କରିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ପାର୍ଟ 1 ଦେଖିବେ, 2, 3 ନ ଦେଖିଲେ ସେମାନେ ସବୁକିଛି ବୁଝିପାରିବେ ନାହିଁ। ପ୍ରଥମେ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯାଉଛି, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସାଙ୍ଗେ ସାଙ୍ଗେ କ'ଣ କରାହୁଏ ନା, ଆଗରୁ ଚାଳ ଘର ଥିଲା, ତେଣୁ ଚାଳ ଘରର ତିନି ଗରି, ତାକୁ କୁହନ୍ତି ତିନି ଗରି ବୋଲି କହିଲେ, ଯେମିତିକି କିଛି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଚାଳ ଛପର ହେଇଥାଏ, ତ ଥାର୍ଡ଼ ଷ୍ଟେପ୍ ଯେଉଁଠି ହେଉଛି ସେଇ ଜାଗାକୁ ତିନି ଗରି ବୋଲି କୁହନ୍ତି। ତିନି ଗରିରୁ ଗୋଟେ କୁଟା ଆସେ। କୁଟା ଆସିକି ପ୍ରଥମେ କୋକେଇ ଉପରେ ରୁହେ। ଜଣେ ପୁରୁଷ ଲୋକ ସେ କୁଟାଟିକୁ ଚାଳ ଉପରୁ ଆଣନ୍ତି, ତିନି ଗରିରୁ ଆଣିକି ରଖନ୍ତି। ଘରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ ସମସ୍ତେ ଆସିକି ଏକାଠି ହେଇଯାଆନ୍ତି। ସମସ୍ତଙ୍କୁ ଫୋନ୍ ବି କରାଯାଏ କି ଏମିତି ଦୁର୍ଘଟଣା ଘଟିଯାଇଛି, ତ ଆସନ୍ତୁ ଆପଣ। ତ ସମସ୍ତେ ଆସିକି ପହଞ୍ଚିଯାଆନ୍ତି। ତ ସମସ୍ତେ ମୁଠିଏ ମୁଠିଏ ମାଟି ନେଇକି ତାଙ୍କର ପାଦ ପାଖରେ ରଖନ୍ତି। ମୃତ ଶରୀର ଶୋଇ ରହିଥିବେ, ତ ତାଙ୍କର ପାଦ ପାଖରେ ସମସ୍ତେ ମାଟି ମୁଠେ ମୁଠେ ରଖିଥାନ୍ତି। ସେ ମାଟି ଆପଣ ବାଡ଼ିରୁ ନେଇପାରିବେ କିମ୍ବା ଆପଣଙ୍କର ଘରର ପୋଟିକରୁ ନେଇପାରିବେ କିମ୍ବା ଆପଣଙ୍କର ଫୁଲ ଗଛର କୁଣ୍ଡ ଅଛି ସେଠୁ ମଧ୍ୟ ନେଇପାରିବେ। ଯେଉଁଠୁ ସୁବିଧା ହେବ, ମୁଠିଏ ମୁଠିଏ ମାଟି ସମସ୍ତେ ନେଇକି ତାଙ୍କ ପାଦ ପାଖରେ ରଖିକି ପ୍ରଣାମ କରିକି ଆସିବେ। ଯଦି ଜଣେ ସଧବା ନାରୀଙ୍କର ମୃତ୍ୟୁ ହେଇଥିବ, ତାହେଲେ ତାଙ୍କର ମୁଣ୍ଡ କୁଣ୍ଡେଇ ଦେବେ। ଅନ୍ୟ ଯେଉଁ ମହିଳାମାନେ ଘରେ ଅଛନ୍ତି ତାଙ୍କର ମୁଣ୍ଡ କୁଣ୍ଡେଇ ଦେବେ, ତେଲ ହଳଦୀ ଏସବୁ ଦେହରେ ଲଗେଇ ଦେବେ, ତା ସହିତ ସିନ୍ଦୁର ଲଗେଇଦେବେ, ଫୁଲ ହାର ବେକରେ ପକାଇଦେବେ, ନୂଆ ଚୁଡ଼ି, ନୂଆ ଝୁଣ୍ଟିଆ ଏସବୁ ମଧ୍ୟ ଦେହରେ ପିନ୍ଧେଇ ଦେବେ, ନୂଆ ଶାଢ଼ୀ ମଧ୍ୟ ପିନ୍ଧେଇ ଦେବେ। ଯିଏ ନାପିତ ସିଏ ଆସିଥିବେ, ଅଳତା ଆଣିଥିବେ, ନହୁରୁଣୀ ସାଙ୍ଗରେ ନେଇକି ଆସିଥିବେ। ସିଏ ଗୋଟିଏ ପିତ୍ତଳର ଢାଳ ଆଉ ଗିନା ମଧ୍ୟ ସାଙ୍ଗରେ ନେବେ। ସେ ପିତ୍ତଳର ଗିନା ଆଉ ଢାଳ ଆପଣଙ୍କୁ ଘରୁ ତାଙ୍କୁ ଦେବାକୁ ପଡ଼ିବ। ନାପିତଙ୍କୁ ଆପଣ ଦେଇ ଦେଇଥିବେ। ଶ୍ମଶାନ ଘାଟରେ ସିଏ ପୁଣି ଆଉଥରେ ଅଳତା ଲଗେଇଦେବେ। ଆପଣ ଘରେ ଥରେ ଅଳତା ଲଗେଇ ଦେଇଥିବେ, ସିଏ ସେଠି ପୁଣି ଆଉଥରେ ନଖ କାଟି ଦେଇକି ଅଳତା ଲଗେଇଦେବେ। ନଖ କାଟିକି ଅଳତା ଲଗେଇ ସାରିଲା ପରେ ସେ ପିତ୍ତଳର ଗିନା ଆଉ ଗଡ଼ୁକୁ ନାପିତ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ନେଇଯିବେ। ଯଦି ବିଧବା ମହିଳାଙ୍କର ମୃତ୍ୟୁ ହୋଇଥାଏ କିମ୍ବା କୌଣସି ପୁରୁଷଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ତାଙ୍କର ମଥାରେ ଅବିର ଲଗେଇ ଦିଅନ୍ତି ଆଉ ସିନ୍ଦୁର ଲଗାଯାଏ ନାହିଁ। ତାଙ୍କ ବେକରେ ଫୁଲହାର ପଡ଼େ ଏବଂ ନୂଆ ଲୁଗା ମଧ୍ୟ ପରିଧାନ କରନ୍ତି, ଉପରେ ଘୋଡ଼େଇ ଦିଅନ୍ତି ବହୁତ ଲୋକ। ତା ସହିତ ନାପିତଙ୍କୁ ମଧ୍ୟ ଗୋଟିଏ ପିତ୍ତଳ ଗଡ଼ୁ ଏବଂ ଗିନା ମଧ୍ୟ ଦିଆଯାଏ। ଶ୍ମଶାନ ଘାଟରେ ଯିଏ ପୁରୁଷ ଲୋକ ତାଙ୍କର ସେଭିଂ କରନ୍ତି, ସେ ଦାଢ଼ି କାଟି ଦିଅନ୍ତି, ତାପରେ ସେ ପିତ୍ତଳ ଗିନା ଏବଂ ଗଡ଼ୁକୁ ନାପିତ ସାଙ୍ଗରେ ନେଇଯାଆନ୍ତି। ଯେଉଁ ନୂତନ ଗୃହିଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହିବାକୁ ଚାହିଁବି, ଆପଣ ଜିନିଷ ଗୁଡ଼ିକର ନାଁ ମନେ ରଖନ୍ତୁ, କ'ଣ କ'ଣ ଜିନିଷ ସବୁ କର୍ମରେ ଲାଗୁଛି। ଯେତେବେଳେ ଶ୍ମଶାନ ଯିବେ, ଶ୍ମଶାନ ଗଲାବେଳେ ସାଙ୍ଗରେ ସବୁ କ'ଣ କ'ଣ ଜିନିଷ ନେଇକି ଯିବେ। ସମସ୍ତେ ଗୋଟେ ଶିକାରେ, ସମସ୍ତେ କହିଲେ ସଧବା ହୁଅନ୍ତୁ, ବିଧବା ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ମୃତ୍ୟୁବରଣ କରିଥିବେ ତାଙ୍କ ସାଙ୍ଗରେ ଗୋଟିଏ ଶିକା ଯିବ। ଶିକା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଶିକାରେ ଗୋଟିଏ ପିତ୍ତଳ ତାଟିଆ କିମ୍ବା ଗିନା ରଖାଯିବ, ସେଥିରେ ପଖାଳ ଭାତ ସାଙ୍ଗରେ ଯାଏ। ଯଦି ଘରେ ଭାତ ନଥିବ, ତାହେଲେ ଚୁଡ଼ା କିମ୍ବା ଖଇ ସେ ଗିନା ଭିତରେ ରହିବ ଏବଂ ଶିକାରେ ଧରିକି ପଛେ ପଛେ ଜଣେ ଚାଲି ଚାଲିକା ଯିବେ। କୋକେଇରେ ଯେତେବେଳେ ଶବ ଯିବ, ଶବର ସମ୍ମୁଖରେ ଜଣେ ବ୍ୟକ୍ତି ଚାଲି ଚାଲିକା ଯିବେ, ଯିଏକି ହାତରେ ଗୋଟିଏ କୁଟାର ବେଣୀ ଧରିଥିବେ। କୁଟାରେ ତିଆରି ବେଣୀ କହିଲେ କିଛି କୁଟାକୁ ଗୁଡ଼େଇ ଗୁଡ଼େଇକି ଟିକେ ମୋଟାଳିଆ କରି ତିଆରି କରିଥିବେ। ସେଥିରେ ନିଆଁ ଲଗା ହେବ ଏବଂ ସେ ନିଆଁକୁ ଲିଭେଇ ବି ଦେବେ, ସେଥିରୁ ଖାଲି ଧୂଆଁ ବାହାରୁଥିବ। ସେଇ ଧୂଆଁର ବେଣୀକୁ ଧରିକି ସାମ୍ନାରେ ସିଏ ଚାଲି ଚାଲି ଯିବେ ଏବଂ ପଛରେ ଅନ୍ୟ ସମସ୍ତେ ଶବକୁ ନେଇକି ଯିବେ।
ଯଦି ଜଣେ ସଧବା ନାରୀଙ୍କର ମୃତ୍ୟୁ ହୋଇଥିବ, ତାହେଲେ ସିଏ ତାଙ୍କ ସାଙ୍ଗରେ କିଛି ଅଲଗା ଜିନିଷ ନେଇକି ଯାଆନ୍ତି, ଯେମିତିକି ଗୋଟିଏ ତୁଳସୀ ଗଛ, ଯାହାକି ନାରାୟଣ ହୋଇଯାଇଥିବେ। ନାରାୟଣ ହୋଇଯାଇଥିବେ କହିଲେ ବୁଝିପାରୁଥିବେ ଆପଣ। ଯଦି ନ ବୁଝିପାରୁଥିବେ, ତାହେଲେ କମେଣ୍ଟରେ ଲେଖିବେ, ଆପଣଙ୍କୁ ମୁଁ ରିପ୍ଲାଏ କରିଦେବି। କିନ୍ତୁ ଅନ୍ୟମାନେ ପ୍ରାୟ ବୁଝିଯାଉଥିବେ। ନାରାୟଣ ହୋଇଥିବା ତୁଳସୀ ଗଛ ଯେଉଁଠୁ ହେଲେ ଖୋଜିକି ଆଣିବାକୁ ପଡ଼ିବ, ସେ ତାଙ୍କ ସାଙ୍ଗରେ ନେଇକି ଯିବେ। ସଧବା ନାରୀ ଯେଉଁ ରାସ୍ତାରେ ଯିବେ, ସେଇ ରାସ୍ତାରେ ଖଇ, ପଇସା, କଉଡ଼ି ଏସବୁ ବିଞ୍ଚା ହେବ। ସେସବୁ ତାଙ୍କର ସ୍ୱାମୀ ହିଁ ବିଞ୍ଚିବେ। ସ୍ୱାମୀ ଗୋଟିଏ ନୂଆ ଲୁଗା ପିନ୍ଧିକି ତାପରେ ବିଞ୍ଚି ବିଞ୍ଚିକା ଯିବେ। ସଧବା ନାରୀଙ୍କ ପାଇଁ ଖଇ, ପଇସା ସହିତ କଉଡ଼ି ବିଞ୍ଚାଯାଏ, କିନ୍ତୁ ଜଣେ ବିଧବା ନାରୀ କିମ୍ବା ପୁରୁଷଙ୍କ ପାଇଁ କଉଡ଼ି ବିଞ୍ଚାଯାଏ ନାହିଁ। ଖାଲି ଖଇ ଆଉ ପଇସା ବିଞ୍ଚାଯାଏ, ଯାହାକି ତାଙ୍କର ପୁଅମାନେ ବିଞ୍ଚି ବିଞ୍ଚିକି ଯାଆନ୍ତି, ମାନେ ଜଣିଏ ପୁଅ ବିଞ୍ଚିକି ଯାଆନ୍ତି। ସଧବା ନାରୀ ଯେତେବେଳେ ଯାଆନ୍ତି ଶ୍ମଶାନ ଘାଟ, ସେତେବେଳେ ଶଙ୍ଖୁଆ ଶଙ୍ଖ ଫୁଙ୍କି ଫୁଙ୍କିକି ତାଙ୍କ ସାଙ୍ଗରେ ଯାଆନ୍ତି, ଶ୍ମଶାନ ପର୍ଯ୍ୟନ୍ତ ସେ ଯାଆନ୍ତି। ହାଡ଼ି ବାଜା ମଧ୍ୟ ଆସିଥାନ୍ତି, ଯିଏକି ବାଜା ବଜେଇ ବଜେଇକି ଶ୍ମଶାନ ପର୍ଯ୍ୟନ୍ତ ଯାଇଥାନ୍ତି। ତାଙ୍କ ସହିତ ନାମ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଥାନ୍ତି, ଯିଏକି ନାମ ସଂକୀର୍ତ୍ତନ କରିକି ତାଙ୍କ ସାଙ୍ଗରେ ସେମିତି ଯାଆନ୍ତି। ଯେଉଁ କୋକେଇରେ ଶବ ଶୋଇକି ଶ୍ମଶାନ ଘାଟକୁ ଯିବେ, ସେହି କୋକେଇ କିପରି ବନ୍ଧାଯାଏ ମୁଁ ଆପଣଙ୍କୁ କହୁଛି। କଞ୍ଚା ବାଉଁଶରେ କୋକେଇ ବନ୍ଧା ହୁଏ। ଦୁଇ ଖଣ୍ଡ ବଡ଼ ବାଉଁଶ ଏବଂ ଚାରି ଖଣ୍ଡ ଛୋଟ ବାଉଁଶ, ଟୋଟାଲି ମିଶିଗଲେ ଛଅ ଖଣ୍ଡ ବାଉଁଶରେ ଏହି କୋକେଇ ବନ୍ଧାଯାଏ। ଛଅ ଖଣ୍ଡ ବାଉଁଶ ବ୍ୟବହାର କରାଯାଉଥିବାରୁ ଏହାକୁ ଛଖଣ୍ଡିଆ ମଧ୍ୟ କୁହାଯାଏ। ତା ସହିତ ନଅ ଖଣ୍ଡ ଦଉଡ଼ିର ବ୍ୟବହାର କରାଯାଏ। କୁଟା କିମ୍ବା ବିଚିଲିକୁ ବୋଳିକି ଦଉଡ଼ି ତିଆରି କରାଯାଏ। ଅନ୍ୟ କୌଣସି ଦଉଡ଼ିର ବ୍ୟବହାର କରାଯାଏ ନାହିଁ। ଛୋଟ ଛୋଟ ଦଉଡ଼ି ଆଠ ଖଣ୍ଡ ତିଆରି କରାଯାଏ ଏବଂ ବଡ଼ ଦଉଡ଼ି ଗୋଟିଏ ତିଆରି କରାଯାଏ। ଗୋଟିଏ ବଡ଼ ଏବଂ ଛୋଟ ଛୋଟ ଆଠ ଖଣ୍ଡ ଦଉଡ଼ି। ମଝିରେ ରହିବ ଦୁଇ ଖଣ୍ଡ ବଡ଼ ବାଉଁଶ। ସେଇ ଦୁଇ ଖଣ୍ଡ ବଡ଼ ବାଉଁଶ ଉପରେ ଚାରି ଖଣ୍ଡ ଛୋଟ ଛୋଟ ଯେଉଁ ବାଉଁଶ ରହିବ, ସେହି ବାଉଁଶକୁ ବଡ଼ ବାଉଁଶ ସହିତ ବାନ୍ଧିବା ପାଇଁ ସେଇ ଆଠ ଖଣ୍ଡ ଛୋଟ ଦଉଡ଼ିର ଆବଶ୍ୟକତା ହୋଇଥାଏ। ସେହି ଆଠ ଖଣ୍ଡ ଦଉଡ଼ିରେ ବାନ୍ଧି ସାରିଲା ପରେ ଯେତେବେଳେ ଶବ ଶୋଇବେ କୋକେଇ ଉପରେ, ଶବ ଏବଂ କୋକେଇ ଉଭୟଙ୍କୁ ମିଶେଇକି ଗୋଟିଏ ବଡ଼ ଦଉଡ଼ିରେ ବା ଦଉଡ଼ିରେ ବନ୍ଧାଯାଇଥାଏ। କୋକେଇରେ ଶବ ଶୋଇ ସାରିଲା ପରେ ପୁଣି ନୂଆ ଲୁଗା ଉପରେ ଘୋଡ଼େଇ ଦିଅନ୍ତି, ଫୁଲହାର ପକାଇ ଦିଅନ୍ତି, ଅବିର ସିନ୍ଦୁର ଏସବୁ ତ ଲଗେଇକି ସଜେଇ ଦେଇଥାନ୍ତି। ତାପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏଇ ନାମ କହି କହିକି ଶବ ଉଠିକି ଶ୍ମଶାନ ଯାଇଥାନ୍ତି। ଘର ସାମ୍ନାରୁ କୋକେଇ ଯେତେବେଳେ ଉଠିକି ଶ୍ମଶାନ ଅଭିମୁଖେ ଚାଲିଗଲେ, ତାପରେ ଘର ସାମ୍ନାରେ କ'ଣ କରାଯିବ? ଘରେ ଯେଉଁମାନେ ଥିବେ, ଆମର କୁଟୁମ୍ବର ସଦସ୍ୟମାନେ ଯିଏ ବି ଥିବେ, ସେମାନେ କ'ଣ କରିବେ? ଯେଉଁଠି ସବୁ କୁଟା ଇତ୍ୟାଦି ପଡ଼ିଥିବ, ସେସବୁ କୁଟାକୁ ଓଳେଇକି ଗୋଟିଏ ଜରିରେ ଏକାଠି ରଖିବେ। ମୃତ ବ୍ୟକ୍ତି ଯେଉଁ ବସ୍ତ୍ର ବ୍ୟବହାର କରୁଥିବେ, ସେ ସବୁ ଜିନିଷ, ତା ସହିତ ଯେଉଁ କୁଟାକୁ ସବୁ ଝାଡ଼ୁ କରିକି ରଖିଥିବେ ସାମ୍ନାରେ, ସେ କୁଟାକୁ ଜରିରେ ପୂରେଇକି ଜଣେ ବ୍ୟକ୍ତି ଶେଷରେ ସେସବୁ ଜିନିଷ ନେଇକି ଶ୍ମଶାନ ଯିବେ। ସେସବୁ ମଧ୍ୟ ଦାହ କରାଯିବ। କ୍ଷମା କରିବେ, ମୋ ପାଖରେ ସେମିତି କିଛି ବି ଭିଡ଼ିଓ ନାହିଁ ଯାହାକୁ ମୁଁ ଦେଖେଇକି ଆପଣଙ୍କୁ ଏସବୁ ବିଷୟରେ କହିପାରିବି। ଏ ଟପିକ୍ କେମିତି ଆପଣ ଜାଣିପାରୁଥିବେ, ଖାଲି ଆପଣଙ୍କର କମେଣ୍ଟ ଆସିଥିଲା। ମୁଁ ଯେତେ ବି କଷ୍ଟ ହେଉ ଆପଣଙ୍କର କମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରେ। ତେଣୁ କିଛି ବି ମନରେ ଭାବିବେ ନାହିଁ, ମୋ କଥାକୁ ଶୁଣିବେ ବାସ୍। ଯାହା ବି ଭିଡ଼ିଓ ଚାଲିଛି ତାକୁ ଇଗ୍ନୋର କରନ୍ତୁ। ମୁଁ ଆପଣଙ୍କୁ ଯାହା କହୁଛି ଆପଣ ସେଇ କଥାକୁ ଶୁଣନ୍ତୁ। ଘରର ସାମ୍ନାରେ କୋକେଇ ରହିଥିବ, ସେହି ସ୍ଥାନରେ ପ୍ରଥମେ ଗୋବର ପାଣି ଛିଞ୍ଚା ହେବ। ଗୋବର ପାଣି ଛିଞ୍ଚି ଛିଞ୍ଚିକା ଶ୍ମଶାନ ପର୍ଯ୍ୟନ୍ତ ଯାଇଥାନ୍ତି। ଘରର ଯିଏ ବୋହୂ କିମ୍ବା ଘରର ଯିଏ ମହିଳାମାନେ ଯାଇଥାନ୍ତି ଛିଞ୍ଚି ଛିଞ୍ଚି, ଜଣେ ଦୁଇ ଜଣ ଯାଆନ୍ତି। ଯଦି ଗାଡ଼ିରେ ବହୁତ ଦୂର ବାଟକୁ ଯାଉଥିବେ ଶବଦାହ କରିବା ପାଇଁ, ଯଦି ବହୁତ ଲୋକ ସ୍ୱର୍ଗଦ୍ୱାର ନେଇକି ପଳାଉଛନ୍ତି, ସେମିତି ହେଲେ 10 ହାତ ପର୍ଯ୍ୟନ୍ତ ଗୋବର ପାଣି ଛିଞ୍ଚାଯାଏ। ଗୋବର ପାଣି ଛିଞ୍ଚି ସାରିଲା ପରେ ମାଟି ହାଣ୍ଡିରେ ଭାତ, ଯଦି ଘରେ ଯେଉଁ ବାସି ଭାତ ରହିଥାଏ, ସେହି ଭାତକୁ ନେଇକି କୁଟୁମ୍ବର ଯେଉଁ ମହିଳାମାନେ ଥିବେ ଏବଂ ବୋହୂମାନେ ହାଣ୍ଡି ଦେବା ସ୍ଥାନକୁ ନେଇକି ଯାଇଥାନ୍ତି। ସବୁ ଗାଁରେ ଗୋଟିଏ ଜାଗା ରହିଥାଏ ଯେଉଁଠାରେ କି ହାଣ୍ଡି ଦିଆଯାଏ।
ସେଠିକି ନେଇକି ଯାଇଥାନ୍ତି ଏବଂ କାନ୍ଦି କାନ୍ଦିକା ଯାଇଥାନ୍ତି, ବାହୁନି ବାହୁନିକା ତାଙ୍କରି ଗୁଣ, ତାଙ୍କରି କଥା ସବୁ ବାହୁନି ବାହୁନି କାନ୍ଦି କାନ୍ଦିକି ସେ ହାଣ୍ଡିକି ନେଇକି ଯାଇଥାନ୍ତି। ହାଣ୍ଡିରେ କିଛି ଭାତ ରହିଥାଏ, ପଖାଳ ଭାତ। ତା ସହିତ ରୋଷେଇ ଘରର ଯେଉଁ ଝାଡ଼ୁ ଥାଏ, ସେ ଝାଡ଼ୁକୁ ମଧ୍ୟ ସାଙ୍ଗରେ ନେଇଯାଇଥାନ୍ତି। କିନ୍ତୁ ଯେଉଁ ମହିଳାଙ୍କର ସ୍ୱାମୀ ବଞ୍ଚିଥିବେ କିମ୍ବା ଶାଶୁ ଶ୍ୱଶୁର ବଞ୍ଚିଥିବେ, ସେମାନଙ୍କ ପାଇଁ ଏ ହାଣ୍ଡି ଆଉ ରୋଷେଇ ଘରୁ ଝାଡ଼ୁ ଯାଇନଥାଏ। ଯଦି ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ପୂର୍ବରୁ ଚାଲି ଯାଇଥିବେ, ତାହେଲେ ସେମାନଙ୍କ ପାଇଁ ଏହି ଭାତ ହାଣ୍ଡି ଏବଂ ରୋଷେଇ ଘରର ଝାଡ଼ୁ ଯାଇଥାଏ। ଶ୍ମଶାନରେ ଶବଦାହ ସମୟରେ କେତେକ ଜିନିଷ ଆବଶ୍ୟକ ହୋଇଥାଏ, ସେ ଜିନିଷକୁ ମଧ୍ୟ ଆପଣ ମନେ ରଖିଥାନ୍ତୁ। ଘିଅ ଏବଂ ଚନ୍ଦନ କାଠ, ଯାହାକି ପୁଅମାନେ ମୁଖାଗ୍ନି ଦେବା ସମୟରେ ଆବଶ୍ୟକ ହୋଇଥାଏ। ତା ସହିତ ନଡ଼ିଆ ତେଲ ମଧ୍ୟ ଯାଇଥାଏ, ସୋରିଷ ତେଲ ମଧ୍ୟ ଯାଇଥାଏ। ଯଦି ଶବ ନ ଜଳିଲା, କୌଣସି କାରଣବଶତଃ ଶରୀରରେ ଅଧିକ ଜଳ ରହିଯାଇଛି, ତାହେଲେ ସୋରିଷ ତେଲର ବ୍ୟବହାର କରାଯାଇଥାଏ। ଯଦି ଶବଦାହ ସମୟରେ ଅଧିକ ଗନ୍ଧ ହେଉଛି, ତାହେଲେ ବହୁତ ରୋଗ ଲୋକଙ୍କର କିଛି ରୋଗ ହେଇଯାଇଛି, ତ ଯେତେବେଳେ ଶବଦାହ କରାଯାଏ ବହୁତ ସ୍ମେଲ୍ ହୁଏ, ତ ସେହି ସମୟରେ ଝୁଣା ମଧ୍ୟ ସାଙ୍ଗରେ ଯାଇଥାଏ। ସେଠି ଝୁଣା ଦେଇକରି କାଠ ସହିତ ଶବଦାହ କରାଯାଇଥାଏ। ଭଙ୍ଗା ପାନ ମଧ୍ୟ ଯାଇଥାଏ। ଯେଉଁମାନେ ଶବଦାହ କରିବେ ସେମାନଙ୍କୁ ଭଙ୍ଗା ପାନ ଖାଇବାକୁ ଦିଆଯାଇଥାଏ ଏବଂ ଯେଉଁମାନେ ଧୂମପାନ ଇତ୍ୟାଦି କରନ୍ତି ସେସବୁର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କୋକେଇ ଉଠିଗଲା ପରେ ପରିବାରର ସଦସ୍ୟ, କୁଟୁମ୍ବ, ବନ୍ଧୁବାନ୍ଧବ ସମସ୍ତେ ମୁଣ୍ଡ ଧୋଇକି ସ୍ନାନ କରିଥାନ୍ତି, କିନ୍ତୁ ସାବୁନ, ତେଲ, ହଳଦୀ ଏସବୁ ଜିନିଷ କେବେ ବି ବ୍ୟବହାର କରନ୍ତି ନାହିଁ। ଘରେ ଯେଉଁମାନେ ରହିଯାଇଥାନ୍ତି, ଯେଉଁମାନେ ଶ୍ମଶାନ ଯାଇନଥାନ୍ତି, ମହିଳାମାନେ ତ ସାଧାରଣତଃ ଶ୍ମଶାନ ଯାଆନ୍ତି ନାହିଁ, ତେଣୁ ସେମାନେ ପ୍ରଥମେ ସ୍ନାନ କରିକି ଆସିକି ନିଜର ଯେଉଁ ପିନ୍ଧା ଲୁଗା ତାକୁ ଘରର ସାମ୍ନାରେ ଗୋଟିଏ ସାଇଡ଼୍ରେ ରଖନ୍ତି, ଯେମିତିକି ଅନ୍ୟମାନେ ଛୁଇଁବେ ନାହିଁ। ଗୋଟିଏ ଜାଗାରେ ଗଦେଇ ଦେଇଥାନ୍ତି ଏବଂ ମୁଢ଼ି, ପାଣି, କଞ୍ଚା ଲିମ୍ବପତ୍ର ଏ ତିନୋଟି ଯାକ ଜିନିଷକୁ ଘରର ମୁଖ୍ୟ ଦ୍ୱାରରେ ରଖିଦିଅନ୍ତି। ଏସବୁ ହେଉଛି ଅଶୁଭ ସଂକେତ। ଯେତେବେଳେ ଗାଧେଇକି ଆସି ଜଣେ ମୁଢ଼ିକୁ ଛୁଇଁବ, ସେତେବେଳେ ସେସବୁ ଅଶୁଭ ସଂକେତ। ଘର ସାମ୍ନାରେ ପିତା ରହିବା, ଲିମ୍ବ ପତ୍ର ବା କଞ୍ଚା ଲିମ୍ବ ପତ୍ର ହେଉଛି ପିତା ଜିନିଷ, ଏସବୁ ଅଶୁଭ ସଂକେତ। ଘରେ ଯେହେତୁ ଅଶୁଭ ଜିନିଷ ଘଟିଛି, ତେଣୁ ଅଶୁଭ ଜିନିଷ ରହିଥାଏ, ବାହାରେ ପିତା ରହିଥାଏ। ଅନ୍ୟମାନେ ସମସ୍ତେ ଆସି ପାଟିରେ ପିତା ଲଗେଇକି ପିତା ହୁଅନ୍ତି। ଏବଂ ଗୋଟିଏ କୋଦାଳ, ଲୁହାର କୋଦାଳ ଘରର ସାମ୍ନାରେ ରୁହେ। କୋଦାଳ ଅନ୍ୟ ସମୟରେ ଘର ସାମ୍ନାରେ ରୁହେ ନାହିଁ, କାରଣ ସିଏ ମଧ୍ୟ ଗୋଟିଏ ଅଶୁଭ ସଂକେତ। ସେହି ସମୟରେ ସେମାନେ କୋଦାଳଟିଏ ଘରର ସାମ୍ନାରେ ରଖିଦିଅନ୍ତି। ଘର ସାମ୍ନାରେ ଯେଉଁ କଞ୍ଚା ଲିମ୍ବପତ୍ର ଏବଂ ପାଣି ଥାଏ, ତାକୁ କୁହନ୍ତି ପିତା। ସେ ପିତାକୁ କେବଳ କୁଟୁମ୍ବ ଲୋକ ଏବଂ ଘରର ପରିବାର ସଦସ୍ୟମାନେ ପାଇଥାନ୍ତି, କିନ୍ତୁ ବନ୍ଧୁବାନ୍ଧବ ପାଇନଥାନ୍ତି। ଯିଏ ବି ପିତା ପାଇବେ, ସିଏ ସେଇଠି ହିଁ ରହିବେ, ସିଏ ଆଉ ନିଜ ଘରକୁ ଫେରିପାରିବେ ନାହିଁ। ସେଥିପାଇଁ ବନ୍ଧୁବାନ୍ଧବ କେବଳ ସ୍ନାନ କରିକି ସେ ଲୁଗାଟିକୁ ପକାଇ ଦିଅନ୍ତି, ଯେଉଁ ସାଇଡ଼୍ରେ ଲୁଗା ସବୁ ରହିଥାଏ ସେଠି ପକାଇ ଦିଅନ୍ତି ଏବଂ ନିଜ ଘରକୁ ଫେରିଯାଆନ୍ତି। ଘର ସାଇଡ଼୍ରେ ଯେଉଁ ଓଦା ଲୁଗା ସବୁ ଗଦା ହୁଏ, ସବୁ କୁଟୁମ୍ବ ଲୋକଙ୍କର, ନିଜର ପରିବାର ସଦସ୍ୟଙ୍କର, ସେ ସବୁତକ ଲୁଗା ଗୋଟିଏ ଜାଗାରେ କିମ୍ବା ଯଦି କେହି ଅନ୍ୟ ଜାଗାରେ ମଧ୍ୟ ଗଦେଇଥିବେ, ସେ ଲୁଗା ତା ପରଦିନ, ଯେଉଁଦିନ ମୃତ୍ୟୁବରଣ କରିଥିବେ ବ୍ୟକ୍ତି ଜଣକ, ତା ପରଦିନ ଯେତେବେଳେ ତିକିତ ଖାଇବା ସରିଯାଏ, ସେତେବେଳେ ରଜକ ଆସିକି ସେ ଲୁଗାକୁ ନେଇଯାଆନ୍ତି ଏବଂ ଧୋଇକି ରିଟର୍ଣ୍ଣ କରନ୍ତି। ଘରର ସଦସ୍ୟମାନେ ବାହାରେ ପିତା ରଖିଦେଇକି ଶୀତଳ ଖାଇବାର ବ୍ୟବସ୍ଥା କରନ୍ତି। ସେ ଖାଦ୍ୟକୁ ଶୀତଳ ଖାଇବା ବୋଲି କୁହାଯାଏ। ଶୀତଳ ଖାଦ୍ୟରେ ବନ୍ଧୁବାନ୍ଧବମାନେ ମଧ୍ୟ କିଛି ଜିନିଷ ଆଣିକି ଆସନ୍ତି, ଯେମିତିକି ଚୂଡ଼ା, କଦଳୀ, ବସା ଦହି, ମିଠା, ବୁନ୍ଦି, ଏସବୁ ଜିନିଷ ବନ୍ଧୁବାନ୍ଧବ ନେଇକି ଆସନ୍ତି। ଘର ଲୋକ ମଧ୍ୟ କିଛି କିଣିକି ନେଇକି ଆସନ୍ତି। ଶ୍ମଶାନ ଯେଉଁମାନେ ଯାଇଥିବେ, ସେମାନେ ବନ୍ଧୁବାନ୍ଧବ, କୁଟୁମ୍ବ, ପରିବାର ଲୋକ ଏ ସମସ୍ତେ ମିଶିକି ଶୀତଳ ଖାଇଥାନ୍ତି। ଶୀତଳରେ ଚୂଡ଼ା ଘଷା, ନଡ଼ିଆ ରାଇ, ବସା ଦହି, ମିଠା ଏବଂ କଦଳୀ ତିଆରି କରାଯାଇକି ସମସ୍ତଙ୍କୁ ଖାଇବାକୁ ଦିଆଯାଏ। ଶୁଦ୍ଧିକ୍ରିୟାର ପ୍ରଥମ ଦିନ କ'ଣ କରାଯାଏ? ଯେତେବେଳେ ଆମର କୋକେଇ ବନ୍ଧା ହେଇକି ଶବ ଶ୍ମଶାନ ଯାଏ, ସେହି ସମୟରୁ ଶୀତଳ ଖାଇବା ପର୍ଯ୍ୟନ୍ତ ଗୋଟିଏ ଦିନର କାମ। ଏହି କାମ ଭିତରେ ମୁଁ କିଛି ବି ଛାଡ଼ିନି, ମୁଁ ଭାବୁଛି କିଛି ବି ଛାଡ଼ିନି। ଯଦି କିଛି ଛାଡ଼ି ଯାଇଥିବି, ଆପଣ କମେଣ୍ଟରେ ଲେଖିବେ ନିଶ୍ଚୟ, କାହିଁକିନା ସବୁ ଜିନିଷ ଏକାଠି କହିବା ସମ୍ଭବ ବି ନୁହେଁ। ଏ ଟପିକ୍ ମଧ୍ୟ ବହୁତ ମାନେ କେମିତିଆ ଟପିକ୍, ମୁଁ ଆପଣଙ୍କୁ କ'ଣ ବୁଝେଇବି? ଅଲରେଡ଼ି ମୁଁ ମୋ ବାପାଙ୍କୁ ହରେଇଛି ନା, ତେଣୁ ଏ ଟପିକ୍ ବିଷୟରେ କହିବାକୁ ସେତିକି ସାହସ ବି ଦରକାର। ତେଣୁ ମୁଁ ବହୁତ କଷ୍ଟରେ ଏ ଭିଡ଼ିଓ କରିଛି, ଆପଣମାନେ ମୋର ଭାବନାକୁ ବୁଝିପାରୁଥିବେ। ଯଦି କିଛି ରହିଯାଇଛି ଭୁଲ ଭଟକା, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆର ଦ୍ୱିତୀୟ ଭାଗ ବା ଦ୍ୱିତୀୟ ଦିନର କାମ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି।
ଯେଉଁମାନେ ନୂତନ ପିଢ଼ିର ପିଲାମାନେ, ସେମାନେ ଏସବୁ ବିଷୟରେ ଜାଣିବା ଦରକାର। ଏସବୁ ବିଷୟରେ ସମସ୍ତେ ଜାଣିବା ଦରକାର। ନ ଜାଣିଲେ ସେ ସମୟରେ ଆପଣ ପୁରା ଘାବରେଇ ଯିବେ, କ'ଣ କରିବେ କ'ଣ ନାହିଁ। ତେଣୁ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।